ଦୁର୍ନୀତି ଚଳିବ ନାହିଁ। ଏସ୍ଏଫ୍ସି ଦୁର୍ନୀତି ଚଳିବ ନାହିଁ।
ରାଜ୍ୟ ଭିତ୍ତିକ କରିଛନ୍ତି, ଯାହାଦ୍ୱାରା ଏହି ଜିଲ୍ଲାର ଶିକ୍ଷିତ ଯୁବତୀ ଚାକିରି ପାଇବା ତ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବା ଆମର ଦାବି। ଓଡ଼ିଶା ରାଜ୍ୟର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ନିରୀହ ଚାଷୀଙ୍କ ନିମନ୍ତେ ଏମ୍ଏସ୍ପି ମୂଲ୍ୟ ଧାର୍ଯ୍ୟ କରିବା। ଜ୍ଞାତସାର ଏକାଠିଆ ଦଳାଲ ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆମ ମାନଙ୍କର ଚାଷୀ ନିମନ୍ତେ ଦରରେ ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟ ପଦକ୍ଷେପ, ଓଡ଼ିଶା ସରକାର ଆମ ଚାଷୀଙ୍କ ଏହି ଦୁର୍ଦ୍ଦଶାରେ ମିନ୍ନତର ଭ୍ରଷ୍ଟାଚାରୀ, ଏହା ଆମ ଦାବି। ଏହି ଅଞ୍ଚଳରେ କୃଷକମାନଙ୍କର ବିକାଶ ଲାଗି ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେବା କଥା, କିନ୍ତୁ ଆମ ଏଥିରୁ ବଞ୍ଚିତ ଅଛୁ। ତେଣୁ ଆମ ଚାଷୀମାନେ ବିକାଶ ପାଇଁ ଶୀତଳ ଭଣ୍ଡାର ଆବଶ୍ୟକ। ଓଡ଼ିଶା ବିଜେଡ଼ି ସରକାରଙ୍କର ଟାଟା କମ୍ପାନୀ ସହ ସାମିଲ କରି ବିଦ୍ୟୁତ ଦରକୁ ବୃଦ୍ଧି କରିବା ସହ ତ୍ରୁଟି ଓ ବିଦ୍ୟୁତ ବିଲ୍ ସ୍କୁଲରେ ତଥା ହ୍ରାସ କରି ବିଦ୍ୟୁତ କମ୍ ବିଲ୍ରେ ଯୋଗାଇ ଦେବା ଆମର ଦାବି। କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଚୟନ କରି ବଣ୍ଟନ କରାଯାଉ ଆମର ଦାବି। ପଞ୍ଚାୟତ ଉନ୍ନତିକରଣ ସକାଶେ କେନ୍ଦ୍ର ସରକାର ଦ୍ୱାରା ଆସିଥିବା ବିଭିନ୍ନ ଅନୁଦାନ ସମ୍ପୂର୍ଣ୍ଣ ବିନିଯୋଗ କରି ଆମର ଦାବି। କେନ୍ଦ୍ର ସରକାର ଦ୍ୱାରା ସ୍ୱଚ୍ଛ ଭାରତ ଅନ୍ତର୍ଗତ ଶୌଚାଳୟ ନିର୍ମାଣ ଏବଂ ବଣ୍ଟନ ବ୍ୟାପକ ନିୟମରେ ଭ୍ରଷ୍ଟାଚାର ପରିଲକ୍ଷଣ ହେଉଅଛି, ଏହାର ଉତ୍ତର ଆମର ଦାବି। କେନ୍ଦ୍ର ସରକାର ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ ବିଜୁଳି ମିଶନ ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ସ୍ୱଚ୍ଛ ପାନୀୟ ଜଳ ପାଇପାରିବା ନାହାନ୍ତି। ଏହି ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଓଡ଼ିଶା ସରକାର ଭୁଲ ତଥ୍ୟ ଯୋଗୁଁ ଅନେକ ଚାଷୀ ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି ଯୋଜନାରୁ ବଞ୍ଚିତ ଅଛନ୍ତି। ସମସ୍ତ ଚାଷୀଙ୍କୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମର ଦାବି। ଓଡ଼ିଶା ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଆମର ଦାବି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆଦିବାସୀମାନଙ୍କ ମୌଳିକ ଅଧିକାର ସକାଶେ ପିଏସ୍ପି ଆଇନ ଲାଗୁ କରାଯାଉ। ପଞ୍ଚାୟତ ଠାରୁ ଆମର ପର୍ଯ୍ୟନ୍ତ ପିସି ଓ ପ୍ରଚଳନ ଯୋଗୁଁ ପିସି କାରବାର ବନ୍ଦ କରିବା ପାଇଁ ଆମର ଦାବି। ବନ୍ଦେ ମାତରମ୍। ଏତିକି କହି ଆମର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ।
ବର୍ତ୍ତମାନ।